ବଳାତ୍କାର ଓ ଅନେକ ଅପରାଧିକ ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା ବାବା ନିତ୍ୟାନନ୍ଦ ଏବେ ଚର୍ଚ୍ଚାର ବିଷୟରେ। ଏପରିକି ହିନ୍ଦୁ ରାଷ୍ଟ୍ରର ନିର୍ମାଣ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବାବା ନିତ୍ୟାନନ୍ଦ। ନିଜ ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ଅଟକ ରଖି ଓ ନିର୍ଯାତନା ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବାବା ନିତ୍ୟାନନ୍ଦ ଗତବର୍ଷ ଫେରିଥିଲେ ଜାମିନରେ। ହେଲେ ସେ ଫେରିବା ପରେ ସେ କେଉଁଠି କୁଆଡ଼େ ଗଲେ, ତାର ଖବର କାହା ପାଖରେ ନଥିବା ବେଳେ ଏବେ ହଠାତ୍ ବାବା ନିତ୍ୟାନନ୍ଦ ଦିଲ୍ଲୀଠାରୁ 17,000 କିଲୋମିଟର ଦୂର ସମୁଦ୍ରର ଏକ ଦ୍ୱୀପକୁ ନାମିତ କରିଛନ୍ତି ଆନନ୍ଦମ ଆଇଲାଣ୍ଡ ବା ନାମିତ କରିଛନ୍ତି ହିନ୍ଦୁ ରାଷ୍ଟ୍ରର କୈଳାସ ନାମରେ। ଖାଲି ଏତିକି ନୁହଁ, ନିଜେ ନିଜକୁ ଶିବଶଙ୍କର ରୂପେ ପରିଚିତ କରାଇ ଏହି ସ୍ଥାନକୁ କୈଳାସ ନାମରେ ନାମିତ କରିଛନ୍ତି। ଜାମିନରୁ ଫେରିବା ପରେ ବାବା ନିତ୍ୟାନନ୍ଦ ନେପାଳ ବାଟ ଦେଇ ଖସି ଯାଇଥିଲେ ଭାରତରୁ ଏବଂ ଏହି ଖସିଯିବାରେ ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ସେ ପହଞ୍ଚି ଯାଇଥିଲେ ତ୍ରିନିଦାଦରେ ଏବଂ ଏବେ ସ୍ୱୟଂ ଏକ ହିନ୍ଦୁ ରାଷ୍ଟ୍ରର ନିର୍ମାତା ରୂପେ ଉଭା ହେଇଛନ୍ତି ସମସ୍ତଙ୍କ ସାମ୍ନାରେ, ଦେଇଛନ୍ତି ହିନ୍ଦୁ ରାଷ୍ଟ୍ରର ବାର୍ତ୍ତା ଏବଂ ଏହି ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଶିଷ୍ୟମାନଙ୍କୁ ମଧ୍ୟ ଚାନ୍ଦା ଦେବାକୁ ଜଣାଯାଇଛି। କେବଳ ସେତିକି ନୁହଁ, ନିତ୍ୟାନନ୍ଦ ନିଜ ରାଷ୍ଟ୍ରର ପତାକା ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ତାଙ୍କର ସ୍ୱରୂପ ଶିବଶଙ୍କର ହୋଇଥିବା ବେଳେ ପତାକାରେ ଦେଖିବାକୁ ମିଳିଛି ନନ୍ଦୀଙ୍କୁ, ଯିଏ ଅପେକ୍ଷା କରିଛନ୍ତି। ଏଥିସହ କୈଳାସ ପାଇଁ ନୂଆ ବିଧାନ ଓ ସମ୍ବିଧାନ ମଧ୍ୟ ତିଆରି କରିଛନ୍ତି ବାବା ନିତ୍ୟାନନ୍ଦ। ଏପରିକି ଏକ ୱେବସାଇଟ୍ ଜରିଆରେ ମଧ୍ୟ ଦେଖିବାକୁ ମିଳିଛି, ସେ ବିଭିନ୍ନ ବିଭାଗ ସମ୍ବିଧାନ ଅନୁଯାୟୀ ତିଆରି କରିଛନ୍ତି, ଯାହାକି ବାଣିଜ୍ୟ, ସାମାଜିକ, ବିଜ୍ଞାନ ଆଦି ଅନେକ ଜିନିଷ ଏହି ୱେବସାଇଟ୍ରେ ଦେଖିବାକୁ ମିଳିଛି। ତେବେ ଗତ ବର୍ଷ ଅକ୍ଟୋବର 21ରେ ନୂଆ କୈଳାସା.org ନାମରେ ଏକ ୱେବସାଇଟ୍ ଲଞ୍ଚ କରି ଚଳିତ ବର୍ଷ ଅକ୍ଟୋବର 10 ତାରିଖରେ, ଅର୍ଥାତ୍ ବର୍ଷକ ପରେ ଅପଲୋଡ଼ କରିଛନ୍ତି ବାବା ନିତ୍ୟାନନ୍ଦ। ନିଜକୁ ଏକ ନୂଆ ଲୁକ୍ ବା ନୂଆ ଅବତାରରେ ସେ ଦେଖାଦେଇଛନ୍ତି ଏବଂ ଏଥିରେ କୈଳାସ ଏକ ହିନ୍ଦୁ ରାଷ୍ଟ୍ର ବୋଲି ମଧ୍ୟ ଦର୍ଶାଇଛନ୍ତି। ଏପରିକି ରାଷ୍ଟ୍ରର ଧ୍ୱଜା, ରାଷ୍ଟ୍ରୀୟ ପକ୍ଷୀ, ରାଷ୍ଟ୍ରୀୟ ଫୁଲ ଓ ରାଷ୍ଟ୍ରୀୟ ଗଛ ମଧ୍ୟ ଏହି ୱେବସାଇଟ୍ରେ ଦେଖିବାକୁ ମିଳିଛି। ଏହି କୈଳାସର ନିଜର ପାସପୋର୍ଟ ମଧ୍ୟ ରହିଛି। ତେବେ ସମୁଦ୍ର ମଝିରେ ଏକ ଛୋଟ ଦ୍ୱୀପ ବା ଏକ ଭୂଖଣ୍ଡକୁ ନିଜେ କିଣି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି ଢୋଙ୍ଗି ବାବା ନିତ୍ୟାନନ୍ଦ। ଦକ୍ଷିଣ ଆଫ୍ରିକାର ଦେଶ ଭିତରେ ଥିବା ଏକ ଆଇଲ୍ୟାଣ୍ଡରେ ହିନ୍ଦୁ ରାଷ୍ଟ୍ର କୈଳାସକୁ ଜନ୍ମ ଦେଇଛି ବାବା ନିତ୍ୟାନନ୍ଦ। ତେବେ ନିତ୍ୟାନନ୍ଦଙ୍କ ଅତୀତ ଏକ ଢୋଙ୍ଗି ବାବା ରୂପରେ ପରିଚିତ। ତେବେ ଏହି ଢୋଙ୍ଗି ବାବା ବିଦେଶ ପଳାଇ ସମୁଦ୍ରରେ ଏକ ଦ୍ୱୀପ କିଣି ଏକ ରାଷ୍ଟ୍ର ଘୋଷଣା କରି ସମ୍ବିଧାନ ବନେଇବା ଅନେକକୁ ଚକିତ କରିଥିଲେ ହେଁ ବାବାର ଏହି ନୂତନ ପ୍ରଚେଷ୍ଟା ସଫଳ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।